Hello guys, welcome back to my channel Unique Pallu. So guys, ଆଜି ଆମେ ଗୋଟେ ଜାଗାକୁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ବୁଲିବାକୁ ଯାଉଛୁ। ତ ସେ ଜାଗା ନାଁ ମୁଁ ଏବେ ରିଭିଲ୍ କରିବିନି। ଅଫକୋର୍ସ ଆପଣମାନେ ଥମ୍ବନେଲ୍ ଦେଖି ଟିକେ ଟିକେ ଜଣାପଡ଼ିଯାଇଥିବ। ତ ଗେସ୍ କରନ୍ତୁ କ'ଣ କେଉଁ ଜାଗାକୁ ଯାଉଛୁ। ମୁଁ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି କି ସେ ଜାଗାଟା କେଉଁ ଭଳିଆ, କେଉଁଠିକି ଆମେ ଯାଉଛୁ, କ'ଣ କରୁଛୁ, ଆଗକୁ ଜଣା। ଆମେ ଏବେ ଗାଡ଼ି ଯାଉଛୁ ଅସୁରାଳି ପାଖାପାଖି ହେଇଗଲୁଣି। ତାକୁ ଇଏ ତ ପଳେଇ ଆସିସାରିଲାଣି। ତାପରେ ଆଉ ଗୋଟେ ନେକ୍ସଟ ଆଉ ଜଣଙ୍କୁ ଉଠେଇବୁ, ମଙ୍ଗଳପୁର ପାଖରୁ ଉଠେଇବୁ, ମାଲ ବସ୍ତା ତାକୁ ଉଠେଇବୁ।
ଆଉ ଜଣେ ପଳେଇ ଆସି ସାରିଲାଣି ମଙ୍ଗଳପୁର ପାଖରେ, ସିଏ ବି ଉଠିଲା ତ ତାକୁ ହେଇ ଆସିଗଲା। ତ ଆଉ ଜଣେ ଯିବ ସାତମଣି ପାଖାପାଖିରେ।
ଆମେ ଏବେ ବୁଲି ସାରିଛୁ। ଏବେ ଆମେ ଆଉ ଗୋଟେ ବସ୍ରେ ଯିବୁ, ସେଟା ହେଲା ହଁ, ଆମେ ଯିବା ଏବେ କୋଉଠି କହନି, ଆରୋଟି ବସ୍ରୁ ଗୋଟେ ଆଉ ଗୋଟେ ବସ୍ ଧରି ମୁଁ ବାସୁଦେବପୁର ବସ୍ରୁ ତାପରେ ମୁଁ ଅଣ୍ଡ୍ରେଇ ସେଠୁ ତାପରେ ଯିମୁ କୁଆଡ଼େ ଦେଖିବୁ ଡେଷ୍ଟିନେସନ୍ କୋଉଠି। ଇଏ ଆମର ନା ଜାଣିନି ତାଙ୍କ ନାଁ, ଇଏ ଆମର କୁଇନ୍ ଜାଣିଥିବେ, 6000 ଭଲ। ଆମେ ବଞ୍ଚ ପାଖରେ ଅଛୁ ଏବେ। ଗଲା ପରେ ସେଠି ଯାଇକି କ'ଣ କରିବା ଦେଖିବା। ଆଉ ଦାନ୍ତ କଣ ଦେଖାଉଛୁ? ଗୋଟେ ବ୍ଲଗ୍ କରୁଛି, ଜାଣିପାରୁନି। ଗୋଟେ କିଏ ସପୋର୍ଟ କରିବାର ନାହିଁ ସାଙ୍ଗଟାକୁ ଖାଲି। ହଉ, ଯାଇକି ସେଠି କଥା। କି ବର୍ଷା ହଉଛି ହେ ପ୍ରଭୁ, ପ୍ରବଳ ବର୍ଷା କାଚିଲା ପୁରା।
ଆମ ଦ୍ୱାରା ଏଇଭଳିଆ ଚାଲିଛି।
ଅଣ୍ଡ୍ରେଇ ପାଖାପାଖି। ତାପରେ ଏଠୁ କେତେ କିଲୋମିଟର ଦୂର ସଞ୍ଜୟ?
ଦୁଇ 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 ନା ଦୁଇ ଭାଇ, ଏଇ ଝଗଡ଼ା ନା।
ସେଇ ଯେତେ କିଲୋମିଟର ଦୂର ହଉ, ଆପଣ ନିଜେ ମ୍ୟାପ୍ରେ ମାରି ଦେଇକି ଦେଖିଦେବେ। ଏତେ କଥା ମୁଁ ଆଉ କହିପାରିବିନି। ଏବେ ଆମେ ଯାଉଛୁ, ବର୍ଷା ଜୋର କଲାଣି, ବର୍ଷା ଜୋର।
ଏବେ ମୁଁ
ଆସି ଆପଣମାନେ ଅଟକି, ଇଏ ଯେମିତି ଅଟକିଛି, କାହିଁକି ନା ଏଠି ଦିଟା ରାସ୍ତା, ସେଠୁ ସିନା ସିଧା ପଳେଇ, ସେଠି ଦିଟା ରାସ୍ତା, କୋଉଠୁ ସିଧା ଯିବେ? ଏଇ ଆମର ଅଟକିଛନ୍ତି, ରୁହନ୍ତୁ, ସେ ପଚାରିକି ଆସୁ। କୋଉଠି କୋଉଠି କୋଉ ପଟେ ସିଧା ଯିବା, କୋଉ ପଟେ ସିଧା? ଏଇ ସିଧାରେ ଯିବେ ପୁଣି, ଏମିତି ଅଟକିବେନି, ଏଇ ପଟେ ସିଧାରେ ଯିବେ ହେଲା। ସିଧା ଆସିକି ଏଇ ସିଧା, ମାନେ ଯୋଉଠି ପୋଖରୀ ପୋଖରୀ ଗୋଟେ ଥିବ ସେଇଠି ଅନେଇବେ। ତାପରେ ସିଧା ସିଧା ଚାଲି।
1975 ମସିହାରେ ସ୍ଥାପିତ ହେଇଥିଲା ଆଉ ଅଙ୍କିତା ଏଠି ପାଠ ପଢୁଥିଲା।
ତାପରେ ଏଇଠୁ ଟର୍ନିଂ ପୁରା ସିଧା ପୁଣି ପଶିଯିବେନି, ସ୍କୁଲରେ ପଶିଯିବେ ପୁଣି।
ତ ଏଇଭଳିଆ କରିବି ନା ସତରେ ଏଡିଟ୍ କରିବା କଥା।
ମନ୍ଦିର ଦେଖାଯାଉଛି, ମନ୍ଦିର ଦେଖାଯାଉଛି।
Hi guys, ସୁନ୍ଦର।
ଏଇ ପାଖରେ ଦେଖାଯାଉଛି। ଏଇଠୁ ତାପରେ ଜାଣିଛି କି ମନ୍ଦିର ପାଖାପାଖି ପଳେଇ ଆସିଲାଣି।
Hello guys.
Copyright ଆସିବ ତୋ ପାଟିରେ। ଏଇଟା ଦେଖ କେତେ ସୁନ୍ଦର, କଣ କରିବ, ଛତାଟା ଭାଙ୍ଗିଦେ, ସୁନ୍ଦର ଦୃଶ୍ୟ, ସୁନ୍ଦର ଦୃଶ୍ୟ। ମୁଁ ଓଡ଼ିଆରେ କିଛି ଜାଣିପାରୁନ। ଏଠି ଗୋଟେ ସ୍କୁଟି ହେଲା, ପଳେଇଆ, ନହେଲେ ତାପରେ ଚାପି ଦେବେ ଧରିକି। ଗାଇଜ, ଏଇଠି ମନ୍ଦିର ଦେଖାଗଲାଣି, ଦେଖନ୍ତୁ, ଜୁମ୍ କରୁଛି। ଏଇଠୁ ଜାଣିଛି କି ମନ୍ଦିର ପାଖରେ ଆମେ ପହଞ୍ଚି ଗଲେ ଅଲରେଡି। ଏଇ ଯେ ଚୁର।
ଚୁରୁଣି ହାଇ ପଲ୍ଲୁ ପଲ୍ଲୁ।
ସେ ଛୁଆଟାକୁ ଛତା ଦଉନାହାନ୍ତି, ବିଚରା ଛୁଆ ଚାଲି ଚାଲି ଯାଉଛି। ଛୁଆଟା ଛତା ଦଉନାହାନ୍ତି, ଆମେ ବିଚରା ଛୁଆଟା ଚାଲି ଚାଲି ଯାଉଛି। ଗରିବ ଲୋକକୁ ଛତା ଦାନ କର।
ଗରିବ ଲୋକ ଛତା ନାହିଁ, କଣ କରିବା, ପଇସା କିନ୍ତୁ ମାଗିକି ପିନ୍ଧି ଭଲ ଭଲ ଜୁତା।
ଛତା ଦାନ କରିବା ପାଇଁ।
ପଲ୍ଲବୀ ସାଙ୍ଗରେ ଯା।
ପଲ୍ଲବୀ, ପଲ୍ଲବୀ, କେତେ ବାଟ ଆଉ?
ଆଉ ଅଳ୍ପ ବାଟ। ମନ୍ଦିର ଦେଖାଗଲାଣି ପୁରା ବଡ ମନ୍ଦିରଟେ।
ଦେଖାହେଲାଣି, ଆମେ ମନ୍ଦିରକୁ ଯିବୁ।
ଆମେ ଏବେ ଯିବୁ।
ଠାକୁର ଦର୍ଶନ କରିବୁ।
ଦେନ୍ ଅଙ୍କିତା ହାରାମି ଭଳି କେହି ନାହାନ୍ତି।
ଅଙ୍କିତା ଡରିକି ପଳେଇଲାଣି ଆମ ବ୍ଲଗ ଦେଖିକି।
ବେଗ ଛତା।
ମଜା ଲାଗୁଛି ବର୍ଷାରେ ଯିବା ପାଇଁ।
ପୁଣି ଯୋଉ ବାଛି ବାଛି ଆମେ ବର୍ଷା ପାଖକୁ ଆସୁଛନ୍ତି। ଏବେ ପହଞ୍ଚି ଗଲୁ ପୁରା ସେଇଠି।
ଫାଇନାଲି ପହଞ୍ଚିଗଲୁ, ଦେଖନ୍ତୁ।
ଦେଖନ୍ତୁ, ଏବେ ଆମେ ଆସିଛୁ କୋଉଠି? ଏଇଟା ଡିଗି ନା? ଡିଗି ଜଗନ୍ନାଥ ମନ୍ଦିର। ସେଇଠି ଆସିଛୁ। ଭିତରକୁ ଯାଇକି ଦେଖାଉଛୁ ଖୋଲା ଅଛି କି ନାହିଁ ଦେଖିବା। ଏଇଟା ଆଳତି ବି ହଉଛି, ଦେଖାଯାଉଛି, ଦେଖା ହଉଥିବ କି ନାହିଁ ମୁଁ ଜାଣିନି କ୍ୟାମେରାରେ। ଛତାଟାକୁ ଉଠାବେ, ଜୁମ୍ କରିଥିଲି ବା। ଭିତରକୁ ଯାଇକି ଦେଖାଉଛୁ। ଏଠି ପାହାଚ, ଏଠି ରଥ ଥୁଆ ହେଇଛି, ଏଠି କି ମନ୍ଦିର ସବୁ ଦେଖିମି ଧୀରେ ଧୀରେ, କୋଉଠି କ'ଣ ଦେଖେଇବି।
ଚାଲି ଚାଲି ଯାଉଛି।
ରୁହନ୍ତୁ, ଯାଇକି ଦେଖାଉଛୁ ସମସ୍ତଙ୍କୁ ନଜର।
ଏଇଠି ରୁହ ଟିକେ।
ତ ଇଏ ହେଲା ଆମର ସମ୍ପୂର୍ଣ୍ଣ ମନ୍ଦିରର ଭିଡ଼ିଓ ମୁଁ କରିଛି। ଫାଷ୍ଟ କରିଥିଲି, ଟିକେ ଭଏସ୍ କ'ଣ କଟିଯାଇଛି, କିଛି ପ୍ରୋବ୍ଲେମ୍ ହେଇକି, ତ ମୁଁ ସେକେଣ୍ଡ ଟାଇମ୍ ଭଏସ୍ ଦେଲି। କ'ଣ କରିବା, ଯା ଛାଡ଼, ଯାହା ହେଇଛି ହେଇଛି। ତ ଇଏ ଏଇଠୁ ଷ୍ଟାର୍ଟ ହେଉଛି ଆମର ପାହାଚ। ଫାଷ୍ଟ ଦୁଇ ଜଣ ସିଂହ ଥିବେ, ତାପରେ ଆମର ଏଠୁ ପାହାଚ ଷ୍ଟାର୍ଟ ହେଉଛି। ପୁରା ବାହାରଟା ପୁରା ଫାଙ୍କା ଜାଗା ଦେଖିପାରୁଥିବେ। ମନ୍ଦିର ପୁରା ରଥ ଟାଇପ୍ରେ ହେଇଛି, ପୁରୀ ମନ୍ଦିର ଭଳି କାରୁକାର୍ଯ୍ୟ ବି ହେଇଛି, ଦେଖନ୍ତୁ।
ତ ପହଡ଼ ପଡ଼ି ସାରିଲାଣି, କାରଣ ଭିତରେ ମୋବାଇଲ ଏଲାଉ ନାହିଁ, ତ ମୁଁ କିଛି ଫଟୋ ଉଠେଇନି, ବାହାରୁ ଯାହା ଦୃଶ୍ୟ ଦେଖାଉଛି। ତ ୟା ଭିତରେ ଆମର ଜଗନ୍ନାଥ ଅଛନ୍ତି। ତ ଏଇଟା ହେଲା ତା ସାଇଡ଼ର ଦୃଶ୍ୟ। କିଛି ଦେବାଦେବୀ ବାଗା ହେଇଛି, କିଛି ଡେକୋରେସନ୍। ଏ ବାଟେ ବି ଦ୍ୱାର ଅଛି ଯିବା ପାଇଁ ଭିତରକୁ, ବଟ୍ ଏ ବାଟେ ବି ବନ୍ଦ ଅଛି। ଏଟା ପୁରା ଟାଇମିଂ ଟିକେ ଭୁଲ ଭାଲ ଟାଇମ୍, ଜଲ୍ଦି ଆସିଲେ ହେବ। ଆମେ ତ ଲେଟ୍ ହେଇଗଲା, ତଥାପି ଆମେ ଦର୍ଶନ କରିନେଇଛୁ। ଭିତରଟା ପୁରା ସୁନ୍ଦର କାରୁ ହେଇଛି, କାର୍ଯ୍ୟ ହେଇଛି। ଏଇଠି ନନା ବସନ୍ତି, ଆପଣ ଦକ୍ଷିଣା ଫକ୍ଷିଣା ଯାହା ବି ଦେଇପାରିବେ। ଏହାର ଏ ସାଇଡ଼୍ ବି କିଛି ଡିଜାଇନ୍ ହେଇଛି। ଆଗଟା ବୋଧେ ଲକ୍ଷ୍ମୀ ମନ୍ଦିର ଅଛି। ମୁଁ ଦେଖିଛୁ, କିନ୍ତୁ ଭିତରକୁ ଯାଇନୁ। ସେ ବି ପହଡ଼ ପଡ଼ିସାରିଲାଣି, କାରଣ ଆମେ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ବହୁତ ଜୋରସେ ବି ବର୍ଷା ହେଉଛି, ଆପଣମାନେ ଦେଖୁଥିଲି। ତ ୟାର ଦ୍ୱାର ବହୁତ ହି ସୁନ୍ଦର ହେଇଛି, ଚାରି ସାଇଡ଼୍ ପୁରା ଇଏ। ଆପଣମାନଙ୍କୁ ପୁରାପୁରି ଭାବେ ମୁଁ ଦେଖେଇଦେଲି। ତାପରେ ଏବେ ଆମେ କ'ଣ କରିବୁ, ପ୍ଲାନିଂ କରୁଛୁ ୟା ପରେ କ'ଣ। ବୁଲାବୁଲି ତ ସଇଲା, ଫଟୋ ଫଟୋ ସବୁ ସଇଲା। ଏ ଆଗରେ ଗୋଟେ ଦୋକାନ ଅଛି, ଯେଉଁଠି ଭୋଗ ଆଉ ଅବଢ଼ା ଫବଢ଼ା ସବୁ ଖାଇବା ପାଇଁ ସୁବିଧା ଅଛି। ସୋ ଏବେ ସଇଲା, ଏବେ ଯାଉଛୁ ଅବଢ଼ା କିଛି ଖାଇବୁ। ଏଇଠୁ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଗରେ ଲକ୍ଷ୍ମୀ ମନ୍ଦିରଟା। ଏ ସାଇଡ଼୍, ଯେଉଁ ସାଇଡ଼୍ରୁ ଦେଖିଲା ବେଳକୁ ବି ଏତେ ସୁନ୍ଦର ଲାଗୁଛି ମନ୍ଦିର, ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ହେଇଛି ମନ୍ଦିର। ସାଇଡ଼ରୁ ପୁରା ରଥ ଟାଇପ୍ରେ କାର୍ଯ୍ୟ ହେଇଛି। ତ ଲକ୍ଷ୍ମୀ ମନ୍ଦିର ଏଟା ପହଡ଼ ପଡ଼ିଯାଇଛି, ତ ଦେଖେଇ ହେଲାନି, ବାହାରୁ ଦେଖାଉଛି, ଦେଖନ୍ତୁ। ୱାଓ! ସୋ ଏଟା ହେଲା ମନ୍ଦିରର ସାଇଡ଼ଟା, ଏଟା ପୁରା ପଛ ଅଂଶଟା। ଆମେ କେତେ ମଜାମସ୍ତି କରିଥିଲୁ, ବଟ୍ କିଛି ଭଏସ୍ ଆସିଲାନି। ମୋ ମୁଡ଼୍ ବହୁତ ହି ଅଫ୍ ଥିଲା, ସେଥିପାଇଁ ଲେଟ୍ରେ ବ୍ଲଗ୍ ଅପଲୋଡ଼ ହେଉଛି। ଛାଡ଼, ଯାହା ହେଇଛି ହେଇଛି, କି ଯେଉଁଟା ଅଛି ସେଇଟା ଦେଖେଇବୁ ଏବେ ଆଉ।
ଆମେ ଏବେ ଖାଇବା ପାଇଁ ବସିଛୁ। ଏଠି ଝଗଡ଼ା ଲାଗିଲେ ଆମର କିଛି ଫରକ ପଡ଼ିବନି। ଖାଇବା ବସିଛନ୍ତି, ଏଠି ବି ଖାଇବା ପାଇଁ ବସିଛନ୍ତି। ହଉ, ଠିକ୍ ଅଛି, ଏବେ ଖାଇବୁ। ଏଠି ଅଛି ଅବଢ଼ା, ଡାଲି। ଏଇଟା କ'ଣ ବେ? ଏଇଟା କ'ଣ? ଆମ୍ବ ବେସର ଆକୁ କୁହାଯାଏ, ବେସର। ଆଉ ଏ କ'ଣ ଏସବୁ ଖାଇସାରିକି ଆମେ ଦେଖ। ତ ଆମେ ଖାଇବା ପିଇବା ବି ସରିଗଲା, ଏବେ ବୁଲାବୁଲି ବି ସବୁ ସରିଗଲା। ଏବେ ଆମେ ଯାଉଛୁ ଘରକୁ।
ଯିବ ଯଦି ଆସ।
ମନ୍ଦିରଟା ବଢ଼ିଆ ହେଇଛି, ସୁନ୍ଦର।
ଖାଦ୍ୟ ବି ବଢ଼ିଆ ହେଇଛି, ଅଭଡ଼ା।
ଖାଇବା ବି ବଢ଼ିଆ, ଖାଇ ବି ପାରିବେ, ସେଠି ସୁବିଧା ଅଛି। କେତେ ଟଙ୍କା? 50 ଟଙ୍କା। 50 ଟଙ୍କା ଗୋଟେ ପ୍ଲେଟ୍ ଖାଇପାରିବେ, ସବୁ ସୁବିଧା ଅଛି। ଖାଲି ବର୍ଷା ଫର୍ଷା ହେଲେ ଅସୁବିଧା, ଆଉ ଦର୍ଶନ କରିବା ଟାଇମ୍ଟା ଟିକେ ଏପଟ ସେପଟ। ତ ଆପଣମାନେ ଆସିପାରିବେ, ବୁଲିକି ଯାଇପାରିବେ। ଜାଗା ତ ଦେଖେଇ ଦେଇଛି। ତ ଆମେ ଏବେ ଯାଉଛୁ ଗାଡ଼ି ସେଇଠୁ, ଏବେ ତ ଚାଲି ଚାଲିବା ବହୁତ ବାଟ ଯିବୁ, ତାପରେ ଗାଡ଼ି ଧରିକି ତାପରେ ପୁଣି ବଞ୍ଚ ଛକ, ବଞ୍ଚ ଛକରୁ ଘର। ଆଉ ବଞ୍ଚ ଛକରେ କିଛି କାମ ଅଛି, କାମ ସାରିକି ଘରକୁ ଯିବୁ। ଆଉ ଚାଲ, ସେଠି ଯାଇକି କଥା ହବ। Hi guys.
ହଁ, ନାଇଁ, ଫୁଲ୍।
ସୋ ଏବେ ଚାଲିକି ଯାଉଛୁ। ବହୁତ ହି ବାଟ ହେଇଗଲାଣି, ଗୋଡ଼ ହାତ ବଥା ହେଇଗଲାଣି। କିଛି ଖାଇ ଦେଇଥିଲୁ, ସେଥିପାଇଁ ଯାଇକି ତାପରେ ବଞ୍ଚ ଛକରେ କିଛି ରାକ୍ଷୀ ଆସିଛି ନା, ତ ରାକ୍ଷୀ କିଣିବି। ସେମାନେ ଆଗରେ ଅଛନ୍ତି, ଇଏ ତ ଇଏ ଚାଲିଛି। ସୋ ଏବେ ଘରକୁ ଯାଉଛୁ, ବସ୍ ବି ଧରିବାର ଅଛି। ବହୁତ ଲେଟ୍ ହେଇଗଲାଣି, ଟାୟାର୍ଡ଼ ବି ହେଇଗଲାଣି, ଗୋଡ଼ ହାତ ସବୁ ବଥା ହେଇଗଲାଣି। ଏଠି ଅଟୋ ଫଟୋ କିଛି ବି ସୁବିଧା ନାହିଁ। ବାଇକ୍ରେ ଆସିଲେ ବେଷ୍ଟ ହେବ, ବଟ୍ ବସ୍ରେ ଆସିଲେ ଟିକେ ଚାଲିବାକୁ ପଡ଼ିବ 3-4 କିଲୋମିଟର ଭଳି। ତ ଏତିକି ହିଁ ଆସିଥିଲୁ। ଏଇଭଳିଆ ବାଟ, ଆପଣମାନଙ୍କୁ ସିଧା ରୋଡ଼ରେ ଆସିବାକୁ ପଡ଼ିବ, ଟିକେ ଗାଁ ଭିତରେ ହେଇଯାଉଛି, ତ ଟିକେ କନଫ୍ୟୁଜନ୍ ହେବ। ତ ଏବେ ଆମେ ଯିବା, ଯାଇକି ତାପରେ ସେଠି ଯାଇକି ବଞ୍ଚ ଛକରେ ଦେଖିକି କଥା ହେବା। ସୋ ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ବାଟରେ କିଛି ଭିଡ଼ିଓ କରିପାରିଲିନି, ଏତେ ବର୍ଷା ମାନେ କହିବାର ନାହିଁ। ଆଉ ଏବେ ନେଇକି ଆସିଥିଲି ଭେଜିଟେବୁଲ୍ ଚପ୍, ଚାଉମିନ, ସିଙ୍ଗଡ଼ା। ତ ଏବେ ଖାଇବାରେ ଲାଗିଛୁ। ବର୍ଷା ପ୍ରବଳ, ପୁରା ଥକି ଯାଇଛୁ ଚାଲି ଚାଲି।
ଏ ବ୍ଲଗ୍ରେ ଏତିକି ଥିଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye guys, take care, love you, love you all.